ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲ ଅଛନ୍ତି ସମସ୍ତେ ଆଉ ଭଲ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ଟିକେ ମୁହଁ ଧୋଇଦେବା। ଏଇଟା ଆମ ଗାଧୁଆ ଘର, ଦେଖନ୍ତୁ। ବୋଉ ରାଇଡ଼ିଂ ଜ୍ୟାକେଟ୍ ଧୋଇ ଦେଇଛି, ଦେଖିଲା ବେଳକୁ ତାର ସବୁ ପ୍ରୋଟେକ୍ସନ୍ ଲାଗିଥିବ। ଆରେ, ବୋଉ ପ୍ରୋଟେକ୍ସନ୍ଟା ଖୋଲି ଦେଇଛି। ତ ସିଓର କରନ୍ତୁ, ଆପଣଙ୍କର ଯଦି ଅଛି ରାଇଡ଼ିଂ ଗିୟର୍ସ, ତ ପ୍ରୋଟେକ୍ସନ୍ ଖୋଲିକି ହିଁ ଯାହା କରିବେ। ଆଜି ଆଲାରାମ୍ ଦେଇଥିଲି ମୁଁ, ବଟ୍ ଆଲାରାମ୍ କାହିଁ ବାଜିଲାନି, ତ ସେଥିପାଇଁ ଉଠିବା ଟିକେ ଲେଟ୍ ହେଇଗଲା, 6ଟା ପାଖାପାଖି ହେଇଗଲା। ତ ଏବେ 6:20। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେଇଛି, ବଟ୍ ଥମ୍ବନେଲ୍ ଫମ୍ବନେଲ୍ ବନେଇ ନାହିଁ।
ଦାନ୍ତ ଘଷିଲି ସକାଳେ ଉଠିକି।
ଡିଜେଟା ବଜେଇବା। ବୋଉ ଡାକିଲେଣି, କ'ଣ ଖାଇବା ମାଇବା ତିଆରି କରିଦେଇଛି, ଚାହା ମା ବନେଇ ଦେଇଛି। ମୁଁ ଦାନ୍ତ ଫାନ୍ତ ଘଷିନି, ଦାନ୍ତ ଫାନ୍ତ ଘଷେ ନହେଲେ ବୋଉ ପୁଣି ଗାଳି ଦବ ବହୁତ। ବାସ୍, ଥାଉ, ଅଳ୍ପ ନଗା ଥାଉ।
ଏଇଠି ଚାହା ଗଡେଇକି ପିଇ।
କୋଉଠି?
ଏଇଠି।
ମମି ପଳେଇଲାଣି କୁକୁଡ଼ା ଘରକୁ। ଦୁଃଖର ବୋଉର ଚାହା ମା ପିଇ ଦେଇଛନ୍ତି। ମୁଁ ଦାନ୍ତଟା ଘଷି ଦେଇକି ଚାହା ଟିକେ ଗରମ କରିକି ନିଜେ ପିଇଦେବି, କାରଣ ବୋଉ ଆଗେ ସେପଟେ ଯାଇ ବହୁତ ପରିଶ୍ରମ କରୁଛନ୍ତି। ଏଇଟା ଆମ ବୋଲେରୋଟା, ଏଇଟା ମୋଟର ସାଇକେଲ ଅଛି ଜେଜେଙ୍କର, ଦାଦାଙ୍କର, ମୋର। ଏଇଟା ଦାଦାଙ୍କର ଜଣଙ୍କର, ଏଇଟା ବାପାଙ୍କର ପାୱାର ଟିଲରଟା। ଏଇଟାରେ ମୁଁ ଢେର ଟଙ୍କା ଇନକମ୍ କରିଛି ହଳମଳ କରିକି। ତ ଦେଖିଦିଅନ୍ତୁ ସକାଳୁ ନଜାରା। ବୋଉ ସେଠି ଯାଇକି କୁକୁଡ଼ାଙ୍କର ଇଏ କଲାଣି, ଗୋରୁ ମୋରୁ ଖାଆନ୍ତି ଏଇ କୁଟା। ବଜେଇଲାଣି ବକ୍ସ ତାର। ହେଉଛି ମୋ ବୁଲେଟଟା, ଆଉ ଏ ବୁଲେଟରେ ଢେର ଚଲେଇଛି ମୁଁ, ବଟ୍ କାମ କରିକି ରଖିଦେଇଛି ତେଲ ମେଲ ପକେଇବା ପାଇଁ, ଯେହେତୁ ପଇସା ନଥିଲା। ଆହୁରି ତିନିଟା ଗାଡ଼ି ଥିଲା, ଗୋଟେ ଫେଜର ଥିଲା, ଦୁଇଟା RX 100 ଥିଲା, ବିକି ଦେଇଛି ତାକୁ। ଯା ଯା, ଘରୁ ବାହାର। ହଁ, ଦି ଜଣ ଘରୁ ବାହାରେ, ଗେଟ୍ ଗଲୁ ଗଲୁ, ଯା ଯା, ଗେଟ୍ ଯା ଯା, ଗେଟ୍ ଦବ, ଗେଟ୍ ଦବ, ଯା, ଗେଟ୍ ଦବ। ମା ପୁଅ ଦି ଜଣ ଘରୁ ବାହାର। ନା ଲୋ, ମୋ ଭାଇ କାହିଁ ଲୋ, ମୋ ଗେଲା ବାବା। ଆମ ଡିଜେ ବଜେଇବା ନା ନାଚିବା ନା ଆଜି?
ଟିକେ କିଲି ଦେଇଦେ।
ଟିକେ କିଲି। ରାଗଟା ଦେଖନ୍ତୁ, ମୁଁ ତାକୁ ଟିକେ କଣ କହିଦେନି, ସେ ଟିକେ ବିଗିଡ଼ି ଯାଇଛି। ନା ଲୋ ମୋ ଭାଇ ଲୋ, ବାବା ମାନି ଟିକେ ନାଚି ଦେଖିଛୁ ନା? ଦେଖିବୁ ନା? ମୁଁ କହିଲି ବର୍ଷା ହେଇନି, କୋଉଠୁ ପାଣି ପଇଲା? କୋଉଟା ଚୁଙ୍ଗାଡ଼? ତ ଗୋଟେ କଲ୍ ଠିକ୍ ହେଇଯାଇଛି, ତ ଦୁର୍ଗା ପୂଜା ପାଇଁ ଯିବା। ବକ୍ସ କେତେଟା ନବ?
ଆଜି।
ହୁଁ, ସନା ଦାଡ଼ି ଯିବା କଲ୍ ଆଜି। କଣ ଆଣିଛୁ? କିଏ ଦେଇଥିଲା?
ମୁଁ ଆଣିଥିଲି କାଲି ଛୁଆଙ୍କ ନେଇକି।
ହଁ, ୟୁଟ୍ୟୁବଟା ଖାଲି ପୁଟ୍ କରିନି ଭିଡ଼ିଓ, ଆହୁରି ରହିଲାଣି ଇନଷ୍ଟାଗ୍ରାମ, ଲିଙ୍କଡିନ୍ ମିଙ୍କଡିନ୍ ସବୁ ଅଛି। ଦେ ଦେ, ବହୁତ ଦେଲୁ। ତାହେଲେ ବନେଇଦେବି। ଚା ବନା ହେଉଛି ମୋର। କାଲା ଜାମଟା ଖାଇବା ସରିଗଲା। ମୁଁ ବିସ୍କୁଟ ଖାଇବିନି ଏବେ, ଯୋଉ ଚା ଟିକେ ଦେଲେ ମୁଁ ଖାଲି ପିଇଦେବି। ଏଇଟା ନା? ଏଇଟା ଅଛି 1, 2, 3, 4, 5ଟା ଅଛି। ଦେଖନ୍ତୁ, ଆସି ପହଞ୍ଚିଗଲୁ ଚୁଙ୍ଗା ନେଇକି। ଏଇ ଟୋକାକୁ ଦେଖନ୍ତୁ। ହାଇଟା କର, ହାଇଟା କର। ବାପୁ ନାହିଁ ମାରିବ, ବାପୁ ନାହିଁ ମାରିବ। ଆ।
ହଁ, ଏଇ ତୁ କହିବୁ ଏଇଠି କଣ କରିଛନ୍ତି ଦେଖ ଏଇଠି।
ଏଇଟା ନୂଆ ଆଣିଛ? କେତେ ଟଙ୍କା? 500 ଟଙ୍କା।
ସାମ୍ପଲଟା 250 ଟଙ୍କା। ଆଉ ଧର ପାଠ ପଢେ ନା ନାଚ ଶିଖିବ?
ନାଚଟା ଗୋଟେ ପାଠ ନୁହେଁ।
ଆଉ ଭାଇ ଭାଇ
ନାଚିଲେ କଣ ହେଲା?
ଭାଇ ଯୋଉ ସିଏ ତ କମ୍ପ୍ୟୁଟର ଶିଖିବ।
ବାସ୍, ଲାପଟପ୍ ଅଛି, ଗୋଟେ ପାଠଟା ଶିଖିବି।
ହେଇଗଲା, 10 ଟଙ୍କା ନେଇ ଆଉଛି, ବିସ୍କୁଟ ନେଇ ଆସ।
ଯା, ବିସ୍କୁଟ ନେଇକି ଆ। ଗୋଟେ 250 ମେସିନ୍ଟା ନେଇ 350ଟା ନେଇ ଆସି। ଆଉ ନେଇଗଲା। ଦାଦା ସେପଟରେ ଖୋଲୁଛି, ମୁଁ ଯାଇକି ଗୋଟେ ଗୋଟେ କରି ବୋହି ଆଣେ। ମିକ୍ସଚର ସିଟ୍ ଗୁଡ଼ା ପୁରା ସଫା ହେଇଛି, ଦେଖନ୍ତୁ କେମିତି। ମୋର ବ୍ଲଗ୍ଟା ସବୁବେଳେ ଚାଲିଛି, ମୋର ବ୍ଲଗ୍ଟା ଚାଲିଛି। ଏ ଗାଡ଼ିଟା ବିକ୍ରି ହବ। କୋଉଠି କି ଗଡ଼ିଆର ମାଛ ଥିଲେନି ତ?
ଢେର ମାଛ, ଢେର ମାଛ, ଏତିକି ବଡ଼ ମାଛ ଖାଲି ଭାସୁଛନ୍ତି ଉପରେ।
କୋଉଠି ଏ କ'ଣ ପକେଇ ଦାନା ମାନା ପକେଇଲା କଣ?
ନା ନା, ଦାନା ପକେଇନି ଏଇ।
ଏତେ ମାଛ ଅଛନ୍ତି ଜାଣିନ ତ? ଦେଖନ୍ତୁ, ଏଇଟା ହେଉଛି ଆମ କୁକୁଡ଼ା ଘର ଆଉ ଏଇଟା ଆମ ବାଡ଼ି। ଏଇ ବାଟେ ଯାଆନ୍ତି ଆଗରୁ, ସେଇ ଏଇ ଘରଟା ନଥିଲା ତ ସେଇ ବାଟେ ଡାଇରେକ୍ଟ ପଳଉଥିଲୁ ସେଇ ଗଡ଼ିଆଟା ପାଖକୁ। ଏଇଟା ହେଉଛି ଗଡ଼ିଆ, ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି।
ଏଇଠି ଆଗରୁ କେତେ ପହଁରିଛୁ, କେତେ ମାଛ ସବୁ ଏଇଠି ଧରି ଧରେଇ ଖାଇଛୁ। ମୁଁ ପୁରା ପହଁରା ଏଇ ଗଡ଼ିଆରୁ ହିଁ ଶିଖିଥିଲି। ଆଉ ଚିଙ୍ଗିଡ଼ି ମିଙ୍ଗିଡ଼ି ଏଇଟା ଟୋଟାଲି ବୁଡ଼ି ବାଟିକି ମୁଁ ଧରେ ଏଇ ଗଡ଼ିଆଟାରୁ। ତ ମାଛ ଏତେ ବଢ଼ା ବଢ଼ି କଲେନି କାହିଁ? କେଉଁଠି ମାଛ କହିଲୁ? ସେପଟରେ ନା ମାଛ ଅଛନ୍ତି ତାହେଲେ ଏଠାରେ। ଏଇଟା ଆଗରୁ ଆମର ସବୁ ବିଲ ଥିଲା, ତାକୁ ଇଏ କରିକି ଚଳାଚଳି ପାଇଁ ଏବେ ଗଢ଼ିଆ କରିଦେଇଛୁ। ଆଉ ଏଇ ଏମିତି ଧାନ ଚାଷ ହିଁ ହେଉଥିଲା। ଦେଖିପାରୁଥିବେ ଧାନ କେମିତି ଫଳିଛି ଗଛର ପୁରା। କହୁଛି ଧୀରେ ଧୀରେ ଆ ଦେଖିବୁ। ମୋ ଭଉଣୀ ଦେଖିବୁ ବୋଲି ପଳେଇ ଆଇଲାଣି। ଏଇଟା ଆମର ଜାମୁକୋଳି ଗଛଟା, ଏଇଟା ଜାମୁକୋଳି ହୁଏ ତ ଛୁଆ ଆସିକି ଏଟାକୁ ରଖନ୍ତିନି ଟୋଟାଲି। ଏଇଟା ସଜନା ଗଛଟା ଆମର, ଏଇଠୁ ନେଇ ନୁଆକି ବୋଉ ସଜନା ଆଜି ନେଇ ଖଡ଼ିବୁ ତ। ହଁ, ସଜନା ଶାଗ ଟିକେ କରିବୁ ଖାଇବା। ମୋ ବାବା ଆସିକି ଏଠି ବାପା ବୋଉ ଦେଖୁଛନ୍ତି। ଦେଖିଆ।
ତା ପାଟିଟା ଦେଖ ଭାଇ।
କୋଉଟା କହିଲୁ?
ପୁରା ପୁରା ଗୋଟେ ଗୁଠ ହେଇଛନ୍ତି ଦେଖ, ପୁରା ଟୋଟାଲ ଗୋଟେ ଗୁଠ।
ଏଇ ସେଇଟା ଯାଉଛି, ସେଇଟା ଯାଉଛି।
ହଁ।
ସେଇଟା ମାଟି ପଡ଼ିନି, ନହେଲେ ମୁଁ ଏଇଠି ପୁଣି ଯେହେତୁ ଏଗ୍ରିକଲଚର ଷ୍ଟୁଡେଣ୍ଟ, ମୁଁ ଏଇଟା ସବୁ ଗଛ ଲଗେଇଦିଅନ୍ତି। ଏଇଠୁ ଆଣିକି ଆଜି ବୋଉ କହିବି ଟିକେ ଖଡ଼ିଦେବ ସଜନା ଶାଗ। ମୋ ବାପାଙ୍କ ହାତରେ ବଢ଼ିଆ ଗଛ ହୁଏ। ବାପା ସବୁବେଳେ ଗଛ ମଛ ଏଇ ଯେଉଁ ଜିନିଷରେ ତାଙ୍କର ବହୁତ ଇଏ। କୁକୁଡ଼ାରେ ତ ବାପାଙ୍କର ମୋର ଟୋଟାଲି ମନ। ବାପାଙ୍କର କୁକୁଡ଼ା ଦେଖନ୍ତୁ, ଏଇଟା ଆମ କୁକୁଡ଼ା। ବାପାଙ୍କର କୁକୁଡ଼ାର ବହୁତ ଇଏ। ଏଇଟା କୁକୁଡ଼ା ଘରଟା ଆମର, ଏଇଠି କୁକୁଡ଼ା ସବୁ ରଖାଯାଏ। ଏ କୁକୁଡ଼ାଟା ଚିଆଁ ଦେଇଛନ୍ତି କିଲୋ ଖୁଡ଼ି? ଏ ଛତୁ ହଉଛି ନା ହଉନି? କୁଟାରେ ହଉନି ଛତୁ? ହଁ, ଗାଈ କ୍ଷୀର ଦଉଛି ନା? କୋଉଟା ଏଇଟା ଦଉଛି ନା? ଏଇ ଗାଈଟା?
କୁଟା ଦିହରେ ଦା ପକେଇଛନ୍ତି, ମୁଁ ଝିଣ୍ଟିକି ଆସି ନଉଡ଼ି ପଡୁନି ଦା।
କିଏ ପକେଇଛି?
ତ ବା ପକେଇଛି, ଆଉ କିଏ ପକେଇବ?
ହଁ। ୟୁନିଟ୍ଟା ନେଇକି ଯାଉଛି ମୁଁ ଏକାଥର ବ୍ୟାଗଟାର ୟୁନିଟ୍ଟା ଗୋଟେ ସେ ଚେକ୍ କରିଦେଲା ଦେଖିଆ। ଏଟା ବନେଇ ଦିଏ। ମନେଇ ପ୍ୟାଣ୍ଟ ସାର୍ଟ ଧରିକି ଆଇଛି। ଏ ଭାଇ, ପ୍ୟାଣ୍ଟଟା 30 ସାଇଜ୍ ଜାଣିଛୁ?
ପ୍ୟାଣ୍ଟଟା 32 ସାଇଜ ଅଛି।
32।
ତତେ ଟିକେ ମାରିତେ ଗୋଟେ।
ଆଠଟା ଦେଲା। ସେ ମୋର ପିଲାଦିନର ଗାଁ ସାଙ୍ଗ, ତ ସେ ରୁହେ ବାହିରେ, ତ ଏଇ ଡ୍ରେସଟା ମୋ ପାଇଁ ନେଇକି ଆସିଥିଲା। ପ୍ୟାଣ୍ଟଟା ବଟ୍ 32 ସାଇଜ୍ରେ ସେ ନେଇ ଆସିଛି, କାରଣ ଲମ୍ବ ଛୋଟ ହବ ବୋଲି କହିକି। ତ ଦେଖିବା, ପ୍ୟାଣ୍ଟଟା ଟିକେ ମାରିକି ପିନ୍ଧିବା ପାଇଁ ପଡ଼ିବ। ଏଇ ଡ୍ରେସ୍ ସହିତ ଫର୍ମାଲଟା ଗୋଟେ ଭଲ ଲାଗିବ ମୋତେ। ଆଉ ବହୁତ ବହୁତ ଧନ୍ୟବାଦ ସିପୁନ, ଭିଡ଼ିଓ ଦେଖିଥିଲେ, thank you so much. ଆଉ ମୋତେ ତାଙ୍କ ଘରେ ହିଁ ମାଇକ୍ଟା ଲାଗିଛି, ତାଙ୍କର ଦୁର୍ଗା ପୂଜା ହେଉଛି, ତ ମାଇକ୍ଟା ଦେଖିବା ପାଇଁ ପଡ଼ିବ। ଚୁଙ୍ଗାଟା ବାନ୍ଧି ଦେଇ ମୁଁ ଆସିଥିଲି। ତ ଚାଲ, ହେଇଗଲା ରେଡ଼ି। ମୁଁ କାମ ବି ଲ୍ୟାପଟପ୍ରେ କରୁଛି, ଏଟାକୁ ଧରି ନେଇକି ବସୁଛି, ଯାଇକି ପିଉଛି। ମୋର ଲାଇଫକୁ ଇଜି କର ୟାର, ଲାଇଫକୁ ଇଜି କର, ଦେଶୀ ଯୁଗାଡ଼ ଲଗାଅ, କିଛି ଅସୁବିଧା ନାହିଁ। ଇଞ୍ଜିନିୟର ମାନେ ଇଞ୍ଜିନିୟର ଟାଇପ୍ର ଲାଇଫଟାକୁ ଜିଇବାକୁ ପଡ଼ିବ, ଯିଏ ଯାହା କହୁ। ବୁଝଉଛି, ମୋର ଭିଡ଼ିଓଟା ବନେଇବୁ ଏମିତି ଏମିତି ଧରିକି ଭିଡ଼ିଓ ବନେଇବୁ, ହେଲା? ବନା ଏଇଠି ଯାଇକି ଧରୁନୁ କ୍ୟାମେରାଟା ଏମିତି ଏଠି ଏପଟରୁ ନୁହେଁ, ଏମିତି ଧର। ମୋର ବନା, ଆମର ଭିଡ଼ିଓ ବନା, ଆମର ବନା। ହେଠି ଏଇଟା ଧରିନେ, ଏଇଠି ଧର, ଗୋଟେ ହାତରେ, ହେଟା ହାତରେ। ଆମ ଦେଖା ହଉଛି ନା ଏବେ? ଆମକୁ ଦେଖା, ଆମକୁ ଆଣ, ଏଇପଟରୁ, ଆଗ ପଟରୁ ଆଣ।
ମତେ କୁହ।
ହଁ, ଏଇପଟରୁ।
ମୁଁ କିଛି ଶିଖିଥିଲି, ମୁଁ ଅଳ୍ପ ଶିଖିବା ପାଇଁ ମୁଁ ବାପୁନ ଭାଇ କତିକି ଯାଉଛି। ମୁଁ ଶିଖିତ ତ ଆପଣ ଆସନ୍ତୁ ଆମ ସାଙ୍ଗେ ଟିକେ, ଆମେ ଯାହା ବାପୁନ ଭାଇ କଣ ବୁଝନ୍ତି କହିବେ, ଆସ।
ଆସ, ଦେଖ, ଏଇଟା ତମେ ଜାଣିବ କେମିତି କଣ ପାଣି ଯାଉଛି। ଦେଖ, ବ୍ୟାଗ୍ ଭିତରେ ଗୋଟେ ବ୍ୟାଗ୍ ଅଛି, ଯୋଉ ବ୍ୟାଗଟାରେ ପାଣି ରୁହେ। ବୁଝିପାରିଲ ନାହିଁ? ବୁଝିପାରିଲ? ତାପରେ ସେଇ ପାଣି ବ୍ୟାଗଟାରେ ଏଇ ପାଇପଟା କନେକ୍ଟ ଅଛି। ଏଇଟା ଗୋଟେ ପାଇପ୍ ହେଲା, ପାଇପଟା କନେକ୍ଟ ଅଛି କି ଆସିକି ଏଇଠି ଲାଗିଛି, ବୁଝିଲ? ଏଇଟା ଲାଗି ସାରିଲା ପରେ କ'ଣ କରିବ? ଏଇଠି ଯୋଉ ସୁଇଚଟା ବଟନଟା ଅଛି, ଦେଖ, ଏଇଠି ଲେଖା ହେଇଛି ଅନ୍, ମାନେ ଅନ୍ କରିବା। ଏଥିପାଇଁ କୁହେ ଏଇଟା ସିନା ଜାଣିଥିନେ, ପାଠ ପଢ଼ିଥିନେ ସିନା ଜାଣିବୁ ଏଇଟା ଅନ୍ ଅଫ୍। ସେଥିପାଇଁ କୁହେ ତୋତେ, ପାଠ ପଢ଼ିନେ ସିନା ଜାଣିବୁ। ମୁଁ ପାଠ ପଢ଼ିଛି ବୋଲି ଏଇଟା ଜାଣିଦେନି, ବୁଝିଲ? ଏଇଟାକୁ ପ୍ରଥମେ କ'ଣ କଲି? ଅନ୍ କରିଦେନି। ଅନ୍ କଲି କି ଏଇଠି ଗୋଟେ ହୋଲ୍ ଅଛି, ଦେଖୁଛୁ? ଏ ଦେଖ, ହୋଲ୍ ଦେଖିଲ ନାଇଁ? ହୋଲ୍ଟା କ'ଣ କରିବି? ମୁଁ ପାଠରେ ନେବି ସୁଇଚ୍।
ଭାଇ, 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 ଟିକେ ରହ।
ବୁଝିପାରିଲ ତ? ବାସ୍। ଏ ମୋ ଭାଇ ରାଗିଗଲା, ଆସ। ଏ ଭାଇ, ମୋ ଭାଇ ଆସ, ମୋ ଭାଇ ତିନି କି ଆସିବୁ କହୁଛି, ବଦମାସି ହେଲେ ମତେ କହିବୁ ଆସିକି। ଦିଟା ମେସିନ୍, ଗୋଟେ ଚୁଙ୍ଗା ଲଗା ହେଇଛି।
ତାରଟା ଲୁଜ ମାନେ ଏଠି ଭିତରୁ ଚାଲିବ।
ଜେଜେଙ୍କ ଜୁତା ମୁଁ ପିନ୍ଧିକି ବୁଲୁଛି।
ସୁନ୍ଦର ମୂର୍ତ୍ତି
ବୋଲି ମୋ ବା ତାର ଧରିକି ଆଇଲାଣି, ଫେରିକି ଦଉଛନ୍ତି ଖାଇବାକୁ।
ଏଇଟା ପାଇପ୍।
ଏଟା ପାଇପଟା ବା।
କଣ ହବ?
ଏଟା ପାଣି ପିଆଯିବ। ହଁ, ତୁ ରଖ, ତୁ ଦେଖେଇଲେ। ଦେଖନ୍ତୁ, ମୋ ଭାଇ ପୁରା ରେଡି ହେଇଗଲା ପ୍ୟାଣ୍ଟ ପିନ୍ଧିକି। ଦେଖନ୍ତୁ କ'ଣ କହୁଛୁ, ସେ ଗୋଟେ କ'ଣ କଥା କହିବା ପାଇଁ ଆସି। କହିଦେ, କହିଦେ, କ୍ୟାମେରା ଆଗରେ କହିଦେ।
ଗୋଟେ ରିଲ୍ସ ବନେଇବା।
ରିଲ୍ସ ବନେଇବା। ମୁଁ କହୁଥିଲି ନା ତାର ଗୋଟେ କଥା କହିବା ପାଇଁ ବନେଇଲି। ବୁଲେ ମୋ ଜେଜେ ସହିତ।
କୁଟିଦେଲା, କୁଟିଦେଲ ମାନେ କୁଟିଦେଲୁ, ପୁରା କୁଟିଛ ମତେ। ଆଜି କେସ୍ ଦେମି ତୋ ନାଁରେ, ପୁରା କେସ୍ ଦେମି। ଉଲା ଉଲେଇକି ଆସେ ତୁ। ତୁ ଆସୁନୁ ମୋ ପାଖକୁ। କଣ ଏ ବା ତା ନେଇ ଚକଲ ଆଣିବୁ, ଆଣିବ। କହିଦେ, କହିଦେ, କହିଦଉନୁ। କଣ କଣ ଫୁଟି ଆଣିବ ତା ନେଇକି। ହଉ,
କୋଉଠି ଅଛି?
ଅଛି ଠିକ। କିଏ ଜୁତାଟା ପିନ୍ଧିକି ଯାଉଛି ଦେଖନ୍ତୁ। ପିନ୍ଧିକି ଆସିକି ମୋ ଭଉଣୀ ପୁରା ରେଡି ହେଇଗଲା। ଚାଲନ୍ତୁ, ତା ଭିଡ଼ିଓ ବନେଇଦବା। ମୁଁ ଚଲାଉଥିଲି, ଏବେ ମୋ ଭାଇ ଚଲାଉଛି ସାଇକେଲ। ଦେଖନ୍ତୁ, କାଲି ଯୋଉଟା ଦେଖିଲେ। କୁଆଡ଼େ ଗଲା? କୋଉଠି ଅଛି ସେ? କାକର ପଇଲାଣି। କାଇଁ କାଇଁ ଲୋ ଖୁଡ଼ିଏ, ଖୁଡ଼ି ଲୋ, ଲୋ ଖୁଡ଼ିଏ, ଖୁଡ଼ି ଲୋ, ଖୁଡ଼ିଏ ଧନ ଲୋ ଖୁଡ଼ିଏ। ଆଉ ମାନି, ଆଉ ମାନି, ରହ, ମାନି ତୁ କାହିଁ ତତେ ଏଇଟା। ତୁ ଏତେ କାହିଁକି ହଉଥିଲୁ? ତୁ କାହିଁକି ଏତେ ହଉଥିଲୁ? ନା ମାନି, ଆଉ ମାନି, ଆଉ ମାନି। କଣ କରୁଛୁ ତୁ? ଏ ଟୋକା କାରସାଦି କାରସାଦି କରୁଛି। ଏ ନଙ୍ଗଳା ହେଲା, ନଙ୍ଗଳୁ ନଙ୍ଗଳୁ। ଦେଖନ୍ତୁ କେମିତି ହେଇ। ନା ନା, ଦେଖ ଦେଖ, ତୋ ପୁଅକୁ ଦେଖ। ହେଲାଣି, ଯାଉଛୁ ଟିକେ ଖାଇଦେଇ ଆସିବା। ନା କରୁଥିଲି, ଚାର୍ଜ ନାହିଁ, ମଥାଟା ବି ଘୁରେଇ ଦଉଛି ଟିକେ ଟିକେ। ଚାଲନ୍ତୁ, ଦେଖନ୍ତୁ ଉତ୍ପାତ ଦଉଛନ୍ତି। ଜଗନ, ମୁଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି। ହଁ, ଚାଲ। ଆଉ ଶାଗ, ଡାଲି, ଭାତ, ଆଉ କ'ଣ କରୁଛୁ? ଶୋଇ ପଡ଼ିବା, ଗଡ଼ି ପଡ଼ିବା। ଏ ହେ, ଏଇ ବ୍ଲୁଟୁଥଟା ରଖିଦେଇ ଯାଇନି ସେପଟରେ। ଲାଇଟ୍ ଦିଅ। ଚାଲ, ଲାଇଟ୍ ଅନ୍ ହେଇଗଲା। ଟିକେ ଗଡ଼ି ପଡ଼ିକି ଭିଡ଼ିଓ ଏଡିଟିଂଟା ପୁରା କମ୍ପ୍ଲିଟ୍ କରିଦିଏ। ତାଙ୍କର ପୂଜା ବୁଲି ରେଡ଼ି କରିବା କଣ ରିଲ୍ସ?
ଆଉ ଗୋଟେ କରିବା।
ହଁ।
ଆଉ ଗୋଟେ କି ଗୀତ ଜାଣିଛ?
ହଁ, ଲେବୁଲ 2ର ପ୍ରୋଟେକ୍ସନ୍। ଏ ଦୁଇଟା ବାହୁର ନୁହେଁ, ଏଇଟା ସୋଲ୍ଡରର। ରଖିଥିଲାନି, ଆଣିକି ତାକୁ ପୁରା ରଖିଦେଇଛି ବୋଉ। ହାତ ଗ୍ଲୋଭ୍ସ ମୁଭ୍ସ ସବୁ ଧୋଇ ଦେଇଛି। ବୋଟଟା ନେଇକି ଯାଉଛି। ଭିତରେ ଯାଇକି ଛତୁ ଆଉ ପାମ୍ପଡ଼ ମାମ୍ପଡ଼ ଛଣା ହେଇଥିଲା, ସାଲାଡ଼ ମାଲାଡ଼ ହେଇଥିଲା, ଖାଇଦେଇ ପଳେଇ ଆସିଲି। ହେଲେ ଟେନସନ୍ଟା ଏଇଆ କି ଜ୍ୱରଟା ଆସିଲାଣି ବହୁତ ଜୋର। ମାନି ତାର ଉତ୍ପାତ ହେଉଥିଲା, ଶୋଉନଥିଲା, କହିଲା ମୁଁ ଯିବି ଖେଳିବା ପାଇଁ। ଦାଦା ଖୁଡ଼ି ତାକୁ ସବୁ କନ୍ଦଉଥିଲେ। ମାନେ 8ଟା ପାଖାପାଖି ଟାଇମ୍ ହେଲାଣି, ଏବେ ଉଠୁଛି, ନିଦ ଭାଙ୍ଗୁଛି। କ'ଣ ଏତେ ଜୋର ଶୋଇପଡ଼ିଲି ମୁଁ ବି ଜାଣିନାହିଁ। ଇଏ ସେଇ ରିଟର୍ନ। ତ ଏବେ ଭିଡ଼ିଓ ଅପଲୋଡ଼ିଂ ପାଇଁ ଯାଉଥିଲି, ଆଉ ଏମିତି ଘଣ୍ଟେ ଭଳିଆ ଠିଆ ହେଇକି ମୁଁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିଲା, because ଗାଁରେ ଇଣ୍ଟରନେଟ୍ର ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍। ଦେଖନ୍ତୁ, ଅନ୍ଧାର ବାଟ ବି ଦେଖିବା ପାଇଁ ପଡ଼ୁଛି ଏଇ ଫ୍ଲାସ୍ ଲାଇଟ୍ରେ, ଆଉ ମୋତେ ଯିବା ପାଇଁ ବି ପଡ଼ୁଛି। ବୋଉ ଏବେ ଫୋନ୍ କଲାଣି, ଗାଳି ଦେଲାଣି, କହିଲା ତୁ ଏତେ ସମୟ କ'ଣ କରୁଛୁ ବାଇରେ? ଥଣ୍ଡା ଜ୍ୱର କାକର ପଡ଼ୁଛି, ବାଇରେ କିଛି ପିନ୍ଧିକି ଗଲୁନି, ଖାଇବା ପାଇଁ ଆସୁନାହୁଁ। ମୁଁ ଆଜି ଏତେ ସମୟ ଶୋଇପଡ଼ିଲି, ଏତେ ସମୟ ଶୋଇପଡ଼ିଲି ଯେ ମୁଁ ଭାବିନଥିଲି ଏତେ ସମୟ ଶୋଇବି। ସାୟଦ ସେ ମେଡ଼ିସିନର ପ୍ରକୋପ ପାଇଁ ମୁଁ ଶୋଇପଡ଼ିଛି। କ'ଣ କ'ଣ ଖାଉଥିଲୁ?
ଭାତ।
ଭାତ ଆଉ କ'ଣ କହୁନୁ? ମନ୍ଦ କହୁନି କରୁଛୁ।
ରୁଟି ଖାଇଥାନ୍ତା, ରୁଟି ଆଜି ତିଆରି ହେଇନାହିଁ।
ହଁ, ତା ମା କହିଲା କ'ଣ?
ସେଇଥିପାଇଁ ସେ ରୁଟି ଖାଇଥାନ୍ତା, ରୁଟି ଆଉ ଖାଇବନି ଆଜି।
ଚାଲ ମଝିଆ ପଡ଼ା। ୱେଷ୍ଟଇଣ୍ଡିଜ କ'ଣ ଥିବ ତାର ଖେଳ ନାହିଁ ୱେଷ୍ଟଇଣ୍ଡିଜ।
ଖତରନାକ ପ୍ଲେୟାର ତାଙ୍କର ନା?
ହଁ, ୱେଷ୍ଟଇଣ୍ଡିଜ ହେଲା।
ନା, ପାକିସ୍ତାନ ଯିବ ଟୁଙ୍ଗା ବେଳକୁ ଯିବ।
ପାକିସ୍ତାନ ଖେଳିବ ହଁ?
ଆଉ ପାକିସ୍ତାନ ଅଛି ଚାନ୍ସ। ଶୁଣୁ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଦୁଇ, ସେ ଦି ଜଣ ଯିବେ ଫାଇନାଲ। ଦୁଇ, ସାଉଥ ଆଫ୍ରିକା ପାକିସ୍ତାନ ଭିତରେ।
ହଁ, ଇଣ୍ଡିଆ ଗୋଟେ କି ହାରିନି ନା?
ନା, ନ୍ୟୁଜିଲାଣ୍ଡ ବି ଗୋଟେ ହାରିନି।
ଓହୋ।
କିନ୍ତୁ ଇଏ 8 ପଏଣ୍ଟ, ସିଏ 8 ପଏଣ୍ଟ ପାଇଛି। କିନ୍ତୁ ରନ୍ ରେଟ୍ର ଅଛି।
କିଏ?
ଇଣ୍ଡିଆ ଥିଲା ଫାଷ୍ଟ। ଏଇ ଯୋଉ ଏଟା ଯୋଉ ଟିକେ କମ ବଲ ଇଏ କଲେନି ନା।
କିଏ କହିଲ?
ଇଣ୍ଡିଆ।
ଓହୋ, ସୂର୍ଯ୍ୟ ଟୁକା 20-20 ପ୍ଲେୟାରଟା ଆଉ।
20-20 ପ୍ଲେୟାର ହେନେ କଣ, ତାକୁ ଲାଷ୍ଟ ଫିନିସର ପାଇଁ ଆଉ 10-20 ବଲ୍ ଥିବ କି ଇଏ ଥିବ, ତାକୁ ଛାଡ଼ିବୁ, ବୁଝିପାରୁଛୁ ନା?
ମତେ। ହଁ, ସିଏ ଆସିବ, ଛେଚି ଦେଇଯିବ।
ଯିବ। ତୁ କଣଟା ମଝିରେ ଛାଡ଼ିବୁ ରହୁଛୁ।
ତ ସାଙ୍ଗମାନେ, ଖାଇବା ସରିଗଲା ଏବେ। ଆଉ ବାବା ବସିକି ଖେଳ ଦେଖୁଛନ୍ତି ଆଉ ଖାଲି ଖେଳ ବିଷୟରେ କହି ହେଉଛନ୍ତି। ବାବାଙ୍କର ଖେଳ ବହୁତ ଆଡ଼ିକ୍ଟେଡ଼। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ଭଲରେ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much.